କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଟ୍ରେନିଂ ଡାକ୍ତରକୁ ଦୁଷ୍କର୍ମ ହୋଇଥିବା ସ୍ପଷ୍ଟ। ସେପଟେ ଖୋଲୁଛି ଅଭିଯୁକ୍ତ ସଞ୍ଜୟ ରାୟର ଜଘନ୍ୟ ହତ୍ୟାକାଣ୍ଡର ହିଷ୍ଟ୍ରି। ଫୋନ୍ରୁ ମିଳିଛି ଅନେକ ତଥ୍ୟ। ଧର୍ମେନ୍ଦ୍ର କହିଲେ, ରାଜ୍ୟ ସରକାରଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। National Institute Ranking Framework NIRF India Ranking 2024କୁ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଟି ମାଡ୍ରାସ ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ପୁରସ୍କୃତ। ପୁଣି ରାଜ୍ୟରେ ସୋଆ ନମ୍ବର 1। ସାରା ଦେଶରେ ଓଭରଅଲ୍ କାଟାଗୋରୀରେ 24ତମ ସ୍ଥାନରେ ରହି ବଜାୟ ରଖିଛି ବିଶ୍ୱସନୀୟତା। ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ରାଜପଥ ସମ୍ମିଳନୀରେ ଯୋଗ ଦେବେ। କୋଷ୍ଟାଲ ହାଇୱେ ସହିତ ରାଜ୍ୟର ସଡ଼କ ପଥର ବିକାଶ ନେଇ ସେ ଗଡ଼କରୀଙ୍କ ସହିତ କରିବେ ଆଲୋଚନା। ଭିଜିଲାନ୍ସ ଜାଲରେ ଆର୍ ଆଣ୍ଡ ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ତାରାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଟେରା। ଘରୁ ମିଳିଲା ପୁଳା ପୁଳା ସୁନା, ହୀରା, ଗହଣା ଓ ନଗଦ ଟଙ୍କା। ବାବୁଙ୍କର ରହିଛି 10ଟି ଦାମୀ ଫ୍ଲାଟ୍ ସାଙ୍ଗକୁ 7ଟି ପ୍ଲଟ୍। ଏପର୍ଯ୍ୟନ୍ତ ମିଳିଲାଣି 11 କୋଟିର ସମ୍ପତ୍ତି। ପୁରୀରେ ମାତିଛନ୍ତି ଲେଡି ଲୁଟେରା। ଟାର୍ଗେଟରେ ଗହଣା ଦୋକାନ। ଲୁଟ୍ ବେଳର ସିସିଟିଭି ଭିଜୁଆଲ ହେଲା ଭାଇରାଲ। ଘଟଣାରେ ଜଣେ ଅଟକ, ଲେଡି ଲୁଟେରା ଚମ୍ପଟ। ପାକିସ୍ତାନର ପୂର୍ବ ଆଇଏସ୍ଆଇ ମୁଖ୍ୟ ଫୈଜ ଗିରଫ। ସେନା ଆରମ୍ଭ କଲା କୋର୍ଟ ମାର୍ଶଲ ପ୍ରକ୍ରିୟା। ଫୈଜକୁ ସେନା ନିଜ ହେଫାଜତକୁ ନେବ।